ମୋ ସାନ ଜେଜ ତା ପୁଅ ମାରିକି ବାପାକୁ ହାତ ଭାଙ୍ଗି ଦେଇଛନ୍ତି, ଗୋଡ଼ ଫୋଡ଼ ଛିଣ୍ଡେଇ ଦେଇଛନ୍ତି, ମୁହଁ ବି ଛିଣ୍ଡେଇ ଦେଇଛନ୍ତି। ଆଉ ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ମୋବାଇଲ ନାହିଁ, ଆଉ ସେଇଥିପାଇଁ ଟ୍ରଲିରେ ନେଇକି ଆଇନି। ଆଉ 30 କିଲୋମିଟର ହେଇଯିବ।
କେତେ କିଲୋମିଟର ଆପଣ ଆଇଲେ? କେମିତି ଆଇଲେ? ସେ ଟ୍ରଲିରେ ଆଇଲେ?
ହଁ।
ଆପଣଙ୍କର ସାହାଯ୍ୟ କାହାକୁ ମାଗିଥିଲେ ନା ଆପଣଙ୍କୁ ସାହାଯ୍ୟ କରିଥିଲେ?
ମାଗିଥିଲୁ, କେହି ସାହାଯ୍ୟ କଲେନି। ଆଉ ଘରକୁ ଛାଡ଼ିଦେନି, କହିଲେ ମେଡିକାଲ ନେଇକି ଗଲେ ମାରିମୁ କହିଲେ।
କଣ ପାଇଁ ସାହାଯ୍ୟ? କୋଉ କ୍ଲାସରେ ପାଠ ପଢୁଛ ମା?
ଦଶମ।
ଗ୍ରାମର କିଛି ଲୋକମାନେ ବାପାଙ୍କୁ ମାଡ଼ ମାରି ତାଙ୍କର ହାତ ଭାଙ୍ଗିଦେଲେ, ଆଉ ତାଙ୍କୁ ମେଡିକାଲକୁ ନେଲେ ପୁଣି ମାଡ଼ ମାରିବେ ବୋଲି ଧମକ ଦେଲେ। ତେବେ ଗୁରୁତର ହୋଇପଡ଼ିଥିବା ନିଜ ବାପାଙ୍କୁ ମେଡିକାଲ ନେବା ପାଇଁ ତାଙ୍କ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା 14 ବର୍ଷୀୟ ଝିଅଟି ଯେତେ ନେହୁରା ହେଲେ ମଧ୍ୟ କେହି ତାଙ୍କୁ ସାହାଯ୍ୟ କରିନଥିଲେ। ତେଣୁ ଶେଷରେ ଝିଅଟି ବାଧ୍ୟ ହୋଇ ନିଜ ବାପାଙ୍କ ଟ୍ରଲିରେ 30 କିଲୋମିଟର ରାସ୍ତା ଅତିକ୍ରମ କରି ମେଡିକାଲକୁ ନେଇ ଆସିଲେ। ଯେଉଁ କଥା କହିବା ସମୟରେ ଝିଅଟିର ଆଖିରୁ ବହି ଯାଉଥିଲା ଧାର ଧାର ଲୁହ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଧୂସୁରୀ ଥାନା ଅନ୍ତର୍ଗତ ନଦୀଗାଁ ଅଞ୍ଚଳର ଟ୍ରଲି ଚାଳକ ଶମ୍ଭୁନାଥ ସେଠୀଙ୍କୁ ସେହି ଗ୍ରାମର କିଛି ଲୋକମାନେ ମାଡ଼ ମାରି ତାଙ୍କର ହାତ ଭାଙ୍ଗି ଦେଇଥିଲେ। ତେଣୁ ଆମ୍ବୁଲାନ୍ସ ନ ପାଇ ତାଙ୍କର ଦଶମ ଶ୍ରେଣୀରେ ପଢ଼ୁଥିବା ଝିଅ ସୁଜାତା ନିଜ ବାପାଙ୍କୁ ଟ୍ରଲିରେ ବସାଇ ଭଦ୍ରକ ମେଡିକାଲକୁ ଆଣିଥିଲେ। ହେଲେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ବାପାଙ୍କ ଅପରେସନ 7 ଦିନ ପରେ ହେବ କହି ତାଙ୍କୁ ଘରକୁ ଫେରାଇ ଦେଇଥିଲେ। ତେଣୁ ଅସୁସ୍ଥ ବାପାଙ୍କୁ ଧରି ଟ୍ରଲିରେ ପୁଣି ଘରକୁ ଫେରୁଥିବା ସମୟରେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ନଜରରେ ଏହା ପଡ଼ିଥିଲା। ଏହାପରେ ଖବର ପାଇ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସେହି ସ୍ଥାନରେ ପହଞ୍ଚି ଉନ୍ନତ ଚିକିତ୍ସା ଯୋଗାଇ ଦେବା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ସେପଟେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିଥିବା ବେଳେ ଏହି ଦୃଶ୍ୟ କିନ୍ତୁ ସମସ୍ତଙ୍କୁ ଚକିତ କରିଦେଇଛି।
ନାଇଁ, ତାର ହାଡ଼ ଭାଙ୍ଗିଛି, ଯେଉଁଟା ପାଇଁ ଅପରେସନ୍ ଦରକାର। କିନ୍ତୁ ସେମାନେ ଯାହା ମୁଁ ତାର ଇଏରୁ ଜାଣିଲି ଯେ ତାକୁ ଡିସଚାର୍ଜ କରିଛନ୍ତି, ସେ ଆଉ ଥରେ 4-5 ଦିନ ପରେ ଆସିଲେ ଅପରେସନ୍ କରିବେ ବୋଲି କହିଛନ୍ତି। କିନ୍ତୁ ମୁଁ କହିଲି ଯେ ଆଉ ସେ ଯିବ ଆସିବ କାହିଁକି, ସେ ଯାଇକି ରହିଯାଉ ହସ୍ପିଟାଲରେ, ଆଉ ତାକୁ ଯେତେ ଶୀଘ୍ର ସମ୍ଭବ ଆମେ ଅପରେସନ୍ କରି ଛାଡ଼ିଦେବୁ।
କଣ କରିବା, କଣ ହବ ତାର ବର୍ତ୍ତମାନ?
କିଛି ନାହିଁ, ଅପରେସନ୍ ହେବ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।